କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତିଙ୍କ ସମ୍ପର୍କୀୟଙ୍କ ଉପରେ ଆକ୍ରମଣ ଘଟଣାରେ 5 ଅଭିଯୁକ୍ତଙ୍କ ଆତ୍ମସମର୍ପଣ। ଅଭିଯୁକ୍ତମାନେ ହେଲେ ସବ୍ୟସାଚୀ ପରିଡ଼ା, ରାଜେନ୍ଦ୍ର ସାହୁ, ଚିରଞ୍ଜୀବୀ ପଟ୍ଟନାୟକ, ହୃଦାନନ୍ଦ ନାୟକ ଓ ସଞ୍ଜୟ କୁମାର ସୁନା। ଜୟପୁର ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଏମାନେ ଆତ୍ମସମର୍ପଣ କରିଛନ୍ତି। ଗତ ଏପ୍ରିଲ 10 ତାରିଖ ରାତିରେ ଜୟପୁରର ଏକ ହୋଟେଲରେ କିଛି ଦୁର୍ବୃତ୍ତ ତାରାପ୍ରସାଦ ବାହିନୀପତିଙ୍କ ସମ୍ପର୍କୀୟମାନଙ୍କ ଉପରେ ଆକ୍ରମଣ କରିଥିଲେ। ସେବେଠାରୁ ଅଭିଯୁକ୍ତମାନେ ଫେରାର ଥିଲେ। 5 ଅଭିଯୁକ୍ତ ଆତ୍ମସମର୍ପଣ କରିଥିବା ବେଳେ ଆଉ 2 ଜଣ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ଆତ୍ମସମର୍ପଣ କରିଥିବା ଅଭିଯୁକ୍ତମାନଙ୍କୁ ପୋଲିସ ରିମାଣ୍ଡରେ ନେବ ବୋଲି ଏସ୍ଡିପିଓ କହିଛନ୍ତି।
ଆଇନ ଅନୁଯାୟୀ ଉକ୍ତ ମୁଦଲାମାନଙ୍କୁ ପୋଲିସ ରିମାଣ୍ଡରେ ଆଣି ଜେରା କରିବ। ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ଆମେ ବର୍ତ୍ତମାନ ସେ ମୁଦଲାମାନଙ୍କୁ ପୋଲିସ ରିମାଣ୍ଡରେ ଆଣିବା ପାଇଁ ବିହିତ ପଦକ୍ଷେପ ନେଉଛୁ।
ଜିଆର୍ 204ରେ 5 ଜଣ ସରେଣ୍ଡର କରିଛନ୍ତି। ଆଜି ତ ଏସଡିଏମ୍ ସାର୍ ନାହାନ୍ତି, ତାଙ୍କ ଚାର୍ଜରେ ଆମର ଫାର୍ଷ୍ଟ କ୍ଲାସ୍ ମାଜିଷ୍ଟ୍ରେଟ୍ ଜେଏମ୍ଏଫ୍ସି ଅଛନ୍ତି, ତାଙ୍କ କୋର୍ଟରେ ସରେଣ୍ଡର କରାଗଲା। କୋର୍ଟ ସରେଣ୍ଡର ଆକ୍ସେପ୍ଟ କଲେ ଆଉ ବର୍ତ୍ତମାନ ବେଲ୍ ହିୟରିଂ ପାଇଁ ରଖିଛନ୍ତି। ଆଉ।